ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମମାନେ ଆଜି ଆଲୋଚନା କରିବା ଅନନ୍ୟ ଭକ୍ତି। ସଜ୍ଜନ, ଆମେ ଜାଣିଛେ ଭକ୍ତି ବିନା ଭଗବାନ ମିଳିବେ ନାହିଁ। ଭକ୍ତ୍ୟା ତୁଷ୍ୟନ୍ତି କେବଳଂ ନ ଗୁଣୀ ଭକ୍ତି ପ୍ରିୟ ମାଧବ। ଭକ୍ତି ମାଧ୍ୟମରେ କେବଳ ଭଗବାନ ମିଳିପାରିବେ। କିନ୍ତୁ କେଉଁ ଭକ୍ତି? ଅନନ୍ୟ ଭକ୍ତି। ଯଦି ଆମ ଭିତରେ ଅନନ୍ୟ ଭକ୍ତି ନାହିଁ, ତାହେଲେ ଆମେ ଭଗବାନଙ୍କର ଆଶୀର୍ବାଦ ପାଇବା କଠିନ ହେଇଯିବ। ସଜ୍ଜନ, ଆମମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଥାଏ। ଆମେମାନେ ସଦାସର୍ବଦା ଭାବିଥାଉ ଯେ ଯଦି ଅମୁକ ଏ ଦେବତାଙ୍କୁ ଆମେ ପୂଜା ନ କରିବୁ, ଯଦି ସେ ଆମ ଉପରେ ଖରାପ ଭାବିଦେଲେ ନା, ତେବେ ଆମର ଅନିଷ୍ଟ ହେଇଯିବ। ନାଇଁ ସଜ୍ଜନ, ଭଗବାନ କୃଷ୍ଣ ଯେତେବେଳେ ବ୍ରଜପୁରରେ ଲୀଳାଖେଳା କଲେ, ସେତେବେଳେ ସମସ୍ତେ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଥିଲେ। ତେଣୁ ସିଏ ଚେଷ୍ଟା କଲେ ଯେ ଲୋକମାନେ ବୁଝିବା ଦରକାର ଯେ କୃଷ୍ଣ ବନ୍ଦେ ଜଗତଗୁରୁମ, କୃଷ୍ଣ ହେଉଛନ୍ତି ଜଗତର ଗୁରୁ। ମୁଁ ଜଗତଗୁରୁ ଏଠି ବ୍ରଜପୁରରେ ଥାଉ ଥାଉ ଅନ୍ୟମାନେ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛନ୍ତି। ତେଣୁ ଦୁଇଟି ଦଳ ହେଇଗଲେ। ଦଳେ ପୂଜା କଲେ ଭଗବାନ କୃଷ୍ଣଙ୍କୁ, ଆଉ ଦଳେ ପୂଜା କଲେ ଇନ୍ଦ୍ରଙ୍କୁ। ଇନ୍ଦ୍ରଙ୍କ ପାଖରେ ଯେତେବେଳେ ନାରଦ ଯାଇକି ପହଞ୍ଚିକି ସବୁକିଛି ବର୍ଣ୍ଣନା କରିଦେଲେ ଯେ ଏମିତି କୃଷ୍ଣ ସମସ୍ତଙ୍କୁ ମଥଉଛନ୍ତି ତାଙ୍କୁ ପୂଜା କରିବା ପାଇଁ, କିନ୍ତୁ ଆପଣଙ୍କୁ ସେମାନେ ଆଉ ପୂଜା କରୁନାହାନ୍ତି। ତେଣୁ ଇନ୍ଦ୍ର ଦେବତା ଗୋଟିଏ ଦଣ୍ଡ ଦେବା ପାଇଁ ବା ତାଙ୍କୁ ଗୋଟିଏ ସବକ ଶିଖାଇବା ପାଇଁ ଚିନ୍ତା କଲେ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ଯେତେବେଳେ ବୃଷ୍ଟି ଆରମ୍ଭ ହେଇଗଲା, ମୂଷଳ ଧାରାରେ ବୃଷ୍ଟି ହେଲା, ସେତେବେଳେ ଯେଉଁମାନେ ଇନ୍ଦ୍ରଙ୍କୁ ସବୁ ପୂଜା କରୁଥିଲେ, ସେମାନେ ସବୁ କୃଷ୍ଣଙ୍କୁ ପୂଜା କରୁଥିବା ଲୋକମାନଙ୍କୁ ଟାହି ଟାପରା କଲେ। କହିଲେ, ଦେଖିଲ, ବର୍ତ୍ତମାନ ଆମ ଇନ୍ଦ୍ର ଏମିତି ବୃଷ୍ଟି କରୁଛନ୍ତି, ଇଏ ସଂସାରରେ ପ୍ରଳୟ ହେଇଯିବ, କିନ୍ତୁ ଏଠି ତ ତମ କୃଷ୍ଣ କାହିଁ ରକ୍ଷା କରିପାରୁନାହାନ୍ତି? ସଜ୍ଜନ, ଯେଉଁମାନେ କୃଷ୍ଣଙ୍କୁ ପୂଜା କରୁଥିଲେ, ସେମାନେ ଯାଇକରି ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ପାଖରେ। ତାଙ୍କୁ ଯାଇକରି କହିଲେ, ବର୍ତ୍ତମାନ ଆପଣ ଆମମାନଙ୍କୁ ବଞ୍ଚାନ୍ତୁ, ନହେଲେ ଆମେ ଏ ଅଗାଧ ଜଳରେ ଭାସିଯିବୁ। ଭଗବାନ କୃଷ୍ଣ ସମସ୍ତଙ୍କୁ ନେଇକରି ପଳେଇଲେ କେଉଁଠିକି ନା ଗିରି ଗୋବର୍ଦ୍ଧନ ପାଖକୁ। ଗିରି ଗୋବର୍ଦ୍ଧନ ପାଖରେ ସମସ୍ତେ ପହଞ୍ଚିଲା ପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇଦେଲେ ଏବଂ ତା ଭିତରେ ସମସ୍ତଙ୍କୁ ରଖିଦେଲେ। ସମସ୍ତେ ସିନା ଗିରି ଗୋବର୍ଦ୍ଧନ ତଳେ ଠିଆ ହେଲେ, କିନ୍ତୁ ମନ ଭିତରେ ତାଙ୍କର ସନ୍ଦେହ ଥିଲା, ଛୋଟିଆ ପିଲା କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇଛି, ଯଦି ଗଳେଇ ଦେବ ତେବେ ଆମେ ସମସ୍ତେ ୟା ଭିତରେ ଅଦା ଛେଚିଲା ଭଳିଆ ଛେଚି ହେଇଯିବା। ତେଣୁ ସମସ୍ତେ ଯେଉଁ ବାଡ଼ି ଧରିକରି ଯାଇଥିଲେ, ସେମାନେ ସବୁ ତାଙ୍କ ନିଜ ବାଡ଼ିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇବା ପାଇଁ ଚେଷ୍ଟା କଲେ। ସେମାନେ ବୁଝିପାରିଲେ ନାହିଁ, ଯେଉଁ ଭଗବାନ କୃଷ୍ଣ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉଠେଇ ଦେଇଛନ୍ତି, ସେ କ'ଣ କଦାପି ଗିରି ଗୋବର୍ଦ୍ଧନକୁ ପକେଇଦେବେ କି? ତ ସଜ୍ଜନମାନେ, ଇନ୍ଦ୍ର ହାରିଗଲେ। ଶେଷରେ ଇନ୍ଦ୍ର ଆସିକି ଶରଣ ପଶିଲେ ଭଗବାନ କୃଷ୍ଣଙ୍କ ନିକଟରେ। ସେଇ ଦିନଠାରୁ ଇନ୍ଦ୍ର ପୂଜା ଛାଡ଼ି ସମସ୍ତେ ଭଗବାନ କୃଷ୍ଣଙ୍କୁ ପୂଜା କଲେ। ଇଏ ହେଉଛି ଅନନ୍ୟ ଭକ୍ତି। ଅନନ୍ୟ ଭକ୍ତିର ଅର୍ଥ ହେଉଛି ଆମେ ଆଉ କାହାକୁ ପୂଜା କରିବା ନାହିଁ, ଏକମାତ୍ର ଗୋଟିଏ ଠାକୁରଙ୍କୁ ପୂଜା କରିବା। ତେଣିକି ସେ ଯିଏ ହେଇଥାନ୍ତୁ ନା କାହିଁକି। ଆକାଶಂ ପତିତୋ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ଆକାଶରୁ ଜଳବିନ୍ଦୁ ନିପତିତ ହେଉଛି, ନଦୀ ଗୁଡ଼ିକରେ ପଡ଼ୁଛି, ନଦୀରେ ଜଳ ପ୍ରବାହିତ ହେଉଛି, କିନ୍ତୁ ଶେଷରେ କ'ଣ ହେଉଛି ସଜ୍ଜନ? ସେ ପ୍ରତ୍ୟେକ ନଦୀର ଜଳ ସମୁଦ୍ର ଗର୍ଭରେ ମିଶି ଯାଉଛି। ଯେତେ ନଦୀ ଥାଉ ନା କାହିଁକି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ସମୁଦ୍ର ଜଳରେ ପ୍ରବେଶ କରିବା। ସେଇଭଳି ଭାବରେ ଆପଣ ଯେଉଁ ଦେବତାଙ୍କୁ ନମସ୍କାର ହୁଅନ୍ତୁ ନା କାହିଁକି, ସର୍ବଦେବ ନମସ୍କାରମ।
କେଶବಂ ପ୍ରତି ଗଚ୍ଛତି। ଆପଣ ଯାହାକୁ ବି ନମସ୍କାର ହୁଅନ୍ତୁ, ସର୍ବଶେଷରେ ଯାଇକରି କେଶବଙ୍କ ନିକଟରେ ପହଞ୍ଚିବ ସଜ୍ଜନ ମାନେ। ତେଣୁ ଅନନ୍ୟ ଭକ୍ତିର ଅର୍ଥ ହେଉଛି ଆମେ ଯେଉଁ ଦେବତାଙ୍କୁ ପୂଜା କରୁଥିବା, ଗୋଟିଏ ଦେବତାଙ୍କୁ ପୂଜା କରିବା। ଯଦି ପୂଜା କରିବା, ଭଗବାନ କୃଷ୍ଣଙ୍କୁ ପୂଜା କରିବା। ଯଦି ପୂଜା କରିବା, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା। ଯଦି ପୂଜା କରିବା, ହନୁମାନଜୀଙ୍କୁ ପୂଜା କରିବା। ଯଦି ପୂଜା କରିବା, ଆମ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ପୂଜା କରିବା। ଅନନ୍ୟ ଭକ୍ତି, ଯାହାକୁ ବି ଆମେ ପୂଜା କରିବା, ସର୍ବଶେଷରେ ଯାଇକରି ପହଞ୍ଚିଯିବ କାହା ନିକଟରେ ନା ଭଗବାନ କୃଷ୍ଣଙ୍କ ନିକଟରେ, ପରମାତ୍ମାଙ୍କ ନିକଟରେ। ସଜ୍ଜନ ମାନେ, ସେଦିନ ପାର୍ବତୀ ତପସ୍ୟା କରୁଥିଲେ। ଅନ୍ୟ ଋଷିମାନେ ପାର୍ବତୀଙ୍କର ମନୋବୃତ୍ତିକୁ ପରୀକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର କଥା କହିଲେ ଏବଂ ପାର୍ବତୀଙ୍କୁ ବୁଝେଇଲେ। କହିଲେ, ଦେଖ ପାର୍ବତୀ, ଶିବଶଙ୍କରଙ୍କ ପାଖରେ କିଛି ନାହିଁ, ଶ୍ମଶାନରେ ବାସ କରନ୍ତି, ଦୁଦୁରା ଗଛ ଗୁଡ଼ିଏ ଅଛି, ଭାଙ୍ଗ ଗଛ ଗୁଡ଼ିଏ ଅଛି, ଯୋଗେଶ୍ୱର ସିଏ, ଯିବା ଆସିବା କରିବା ପାଇଁ ଭଲ ଯାନବାହନ ନାହିଁ, ବୃଷଭ ଉପରେ ଯିବା ଆସିବା କରନ୍ତି। ତମେ ତାଙ୍କୁ ବିବାହ କରି କେଉଁ ପ୍ରକାରର ସୁଖ ଲାଭ କରିବ? ଯଦି ବିବାହ କରିବାକୁ ଚାହୁଁଛ, ଭଗବାନ ବିଷ୍ଣୁଙ୍କୁ ବିବାହ କର। ତାଙ୍କ ପାଖରେ ହୀରା, ନୀଳା, ମୋତି, ମାଣିକ୍ୟ ସବୁକିଛି ଭରପୁର ହେଇକି ଅଛି। ତାଙ୍କ ପାଖରେ ଗରୁଡ଼ ରୂପକ ବାହନ ଅଛି। ବୈକୁଣ୍ଠପୁରରେ ବାସ କରିବ, ଏଠି ମଶାଣିରେ କାହିଁକି ରହିବ? ପାର୍ବତୀ ଅତି ସୁନ୍ଦର ଭାବରେ ଋଷିମାନଙ୍କୁ ବୁଝେଇଲେ। କହିଲେ, ହେ ମହାଯୋଗୀ ଗଣ, ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ଏକ ଦେବ କେଶବ ବା ଶିବ ବା ଏକମିତ୍ରಂ ଭୂପତ୍ରେ ବା ଜ୍ୟୋତିର୍ବା ଏକ ବାସ ସ୍ୱର୍ଗେ ବା ନରକେ ବା ଏକ ନାରୀ ସୁନ୍ଦରୀ ବା ଗରିବା। ଗୋଟିଏ ଦେବତାଙ୍କୁ ପୂଜା କର, ସିଏ ଶିବ ହୁଅନ୍ତୁ ବା କେଶବ ହୁଅନ୍ତୁ। ଏକମିତ୍ରಂ ଭୂପତ୍ରୀ ବା ଜ୍ୟୋତିର୍ବା, ଜଣକ ସାଥିରେ ସାଙ୍ଗ ହୁଅ, ସିଏ ଭିକାରୀ ହଉ ନଚେତ ରାଜା ହଉ। ଏକ ବାସ ସ୍ୱର୍ଗେ ବା ନର୍କେ ବା, ଗୋଟିଏ ଜାଗାରେ ବାସ କର, ସେ ସ୍ୱର୍ଗ ହଉ ବା ନର୍କ ହଉ। ଏକା ନାରୀ ସୁନ୍ଦରୀ ବା ଗରିବା, ଜଣଙ୍କୁ ବିବାହ ହୁଅ, ସେ ସୁନ୍ଦରୀ ହଉ ବା ଅସୁନ୍ଦରୀ ହଉ। କିନ୍ତୁ ଆମେମାନେ କ'ଣ କରୁଛେ ସଜ୍ଜନ? ଆମମାନଙ୍କର ମନ ସଦାବେଳେ ଚଗଲ ବଗଲ। ଆମମାନେ ଆଜି ଯଦି ଅମୁକ ଏ ଦେବତାଙ୍କୁ ପୂଜା କଲେ, ଆମକୁ ଯଦି ଅନ୍ୟ ଜଣେ କେହି କହିଦେଲା, ଆରେ ତୁମେ ଦେଖ, ଅମୁକ ଠାକୁରଙ୍କ ପାଖକୁ ଯାଅ, ସେଠି ସବୁ ପ୍ରକାରର ମନସ୍କାମନା ତୁମର ପୂର୍ଣ୍ଣ ହେବ। ତେଣୁ ଯେଉଁ ଦେବତାକୁ ଆମେ ପୂଜା କରୁଥିବା, ତାଙ୍କୁ ଛାଡ଼ି ଛୁଡ଼ି କରି ସେଠିକି ଦୌଡ଼ିଲେ। ସଜ୍ଜନ, ଇଏ ଅନନ୍ୟ ଭକ୍ତି ନୁହେଁ। ଅନନ୍ୟ ଭକ୍ତି ହେଉଛି କାୟ, ମନ, ବାକ୍ୟରେ ଗୋଟିଏ ଦେବତାଙ୍କୁ ଆମେ ପୂଜା କରିବା। ଯଦି ଆମେ ଏଇଭଳି ଅନନ୍ୟ ଭକ୍ତିକୁ ଅବଲମ୍ବନ କରିବା, ତାହେଲେ ଆମେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା, ଭଗବାନ କେଶବଙ୍କର କରୁଣା ଆମେ ପ୍ରାପ୍ତି ହେବା। ଆମର ସ୍ୱଳ୍ପ ଜୀବନ କାଳ ଭିତରେ ଗୋଟିଏ ଦେବତାଙ୍କ ପାଇଁ ଆମେ କାୟ, ମନୋବାକ୍ୟ ଲଗେଇଦେବା ଦରକାର। ସର୍ବଶେଷରେ ଭଗବାନ ପରମାତ୍ମାଙ୍କର ଆଶୀର୍ବାଦ ଲାଭ କରିବା, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେଉ। ଜୟ ଜଗନ୍ନାଥ।